ଆରମ୍ଭ ହୋଇଛି ମାଙ୍କ ନବରାତ୍ର ପୂଜା। ନବପତ୍ରିକା ସହିତ ଆଜି କଟକର ବିଭିନ୍ନ ଶକ୍ତିପୀଠରେ ଆରମ୍ଭ ହୋଇଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା। ମୁଖ୍ୟତଃ କଟକର ଦୁଇ ଆରାଧ୍ୟ ଦେବୀପୀଠ ମା କଟକଚଣ୍ଡୀ ଓ ଗଡ଼ଚଣ୍ଡୀ ପୀଠରେ ମାଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ଷୋଡ଼ଶ ଉପଚାର ପୂଜା ସହ ଚଣ୍ଡୀପାଠ ମଧ୍ୟ କରାଯାଉଛି। ନବରାତ୍ର ସମୟରେ ବିଶେଷ କରି ମହିଳାମାନେ ବ୍ରତ ରଖିଥାନ୍ତି। ତେଣୁ ଏହି ଦୁଇ ପ୍ରମୁଖ ପୀଠରେ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଛି। ଶ୍ରଦ୍ଧାଳୁ ମାଙ୍କ ପୂଜାର୍ଚ୍ଚନା କରି, ବ୍ରତ ଧାରଣ କରି ମାଙ୍କୁ ଆରାଧନା କରିଛନ୍ତି। 9 ଦିନ ଧରି ଚାଲିବ ମାଙ୍କ ଏହି ପୂଜାର୍ଚ୍ଚନା। ମାଙ୍କ ଅନନ୍ୟ ଓ ଅପୂର୍ବ ଷୋଡ଼ଶ ଉପଚାର ବେଶ ଦର୍ଶନ ପାଇଁ କଟକର ବିଭିନ୍ନ ଶକ୍ତିପୀଠରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଗତକାଲି ମା ଗଡ଼ଚଣ୍ଡୀ ବନଦୁର୍ଗା ବେଶରେ ଓ କଟକଚଣ୍ଡୀ ହରଚଣ୍ଡୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ମା କଟକଚଣ୍ଡୀ ଷୋଡ଼ଶୀ ଏବଂ ହରଚଣ୍ଡୀ ବଗଳାମୁଖୀ ବେଶରେ ଆଜି ଭକ୍ତଙ୍କୁ ଦର୍ଶନ ଦେବେ।
ଆମ ପୂଜା ଆରମ୍ଭ ହୁଏ ମୂଳାଷ୍ଟମୀ ଠାରୁ। ଯେମିତି ମୁଁ ସଦାବେଳେ କହି ରଖେ ଯେ ମୂଳାଷ୍ଟମୀ ହେଉଛି ମାଆଙ୍କର ଧରାବତରଣର ଦିନ। ମୂଳାଷ୍ଟମୀ ଦିନ ଘଟ ଆସି ବସିଲା ପରେ ଆମର ଆରମ୍ଭ ହୁଏ ଶରତକାଳୀନ ଦୁର୍ଗା ପୂଜା ବା ଷୋଡ଼ଶ ଦିନାତ୍ମକ ଷୋଡ଼ଶ ଉପଚାର ପୂଜା। ଅଷ୍ଟମୀ ଦିନ ଯେଉଁ ଯେମିତି ଷୋଡ଼ଶ ଉପଚାର ପୂଜା ହେବ, କିନ୍ତୁ ସେଦିନ ରାତିରେ ମା ଦୁଇଟି ବେଶ, ସନ୍ଧ୍ୟାବେଳେ ମା ମହାକାଳୀ ରୂପ ଦର୍ଶନ ଦିଅନ୍ତି ଏବଂ ରାତିରେ ସେଇ ବେଶ ଭଙ୍ଗା ହେଇ ପୁଣି ଆଉଥରେ ମହାସ୍ନାନ ଅନୁଷ୍ଠିତ ହୁଏ ଏବଂ ମହାସ୍ନାନ ପରେ ମାଆଙ୍କୁ କାଳୀ ବେଶରେ ସଜ୍ଜିତ କରାଯାଏ।
ମାହୋଲ ବହୁତ ସୁନ୍ଦର। ମୁଁ ଆଜି ଭୁବନେଶ୍ୱରରୁ ଆସିଛି, ଖାଲି ସ୍ପେସିଫିକାଲି ମାଆଙ୍କୁ ଦେଖିବି ବୋଲି ଆସିଛି। ମାନସିକ ଅଛି, ଯଦି ପୂର୍ଣ୍ଣ ହେଲା ମୁଁ ପୁଣି ଆର ବର୍ଷ ଆସିବି, ପୁଣି ଆର ବର୍ଷ ନବରାତ୍ରି କରିବି। ଇଚ୍ଛା ତ ନାହିଁ ମାଆଙ୍କ ପାଖରୁ ଯିବା ପାଇଁ।